ଦେଖନ୍ତୁ, ଆମେ ଆଜି ଖାଉଛୁ ବହୁତ ଦିନ ପରେ ଆଳୁ ଭର୍ତ୍ତା, ପଖାଳ ଭାତ। ତ୍ରିଷା ଏଇଠି ଖାଉଛି, ମୋର ଏଇଠି ଅଛି ଆଳୁ ଚକଡ଼ିନି, ଚକଡ଼ିବି। ଆଉ ଇଏ ହେଲା ମଟର ଆଳୁ ତରକାରୀ। ଆମେ ଏବେ ବର୍ତ୍ତମାନ ବସି ମା ଝିଅ ଏଇଠି ପଖାଳ ଆଜି ଖାଇବୁ। ପଖାଳ ଖାଇବାରେ ଯେଉଁ ମଜା ଆଉ କେଉଁଠି ବି ନାହିଁ। ତ ଏବେ ପଖାଳ ଖାଇସାରିଲା ପରେ ତାପରେ ଯାଇ ରୋଷେଇ କଥା ଭାବିବି, କ'ଣ ଆଜି ରୋଷେଇ କରିବି। ଆଜି ତ ପୁରା ଭେଜ୍ କରିବାର ସବୁ ଅଛି, ତେଣୁ ଆଜି ପୁରା ବହୁତ ସାରା ସାଧାରେ କ'ଣ ଆଇଟମ୍ କରିବି ଟେନସନ୍। ଖାଇସାରେ ତାପରେ ଭାବିବି କ'ଣ କରିବି। ଦେଖନ୍ତୁ, ଆମର ମସଲା ଦିଆ ହେଇ କଲରା ଆଳୁ ଭଜା ହେବ। ଦେଖନ୍ତୁ, ବର୍ତ୍ତମାନ ପଡ଼ିବ ସୋରିଷ ମସଲା, ସେଥିରେ ଟିକେ ପିଆଜ, ଲଙ୍କା ଆଉ ରସୁଣ, ଜିରା, ସୋରିଷ ବଟା ହେଇକି ଏଥିରେ ଦିଆହେଇଛି। ଛଣା ହେଉଛି ବେସନ ଦିଆ ହେଇ। ଆଉ ଏଠି ଭଜା ସରିଛି କିଛି ବାଇଗଣ, ଏଠି କଲରା ଭଜା ହେଉଛି। ଏଇଠି ମୁଁ ବେସନ ଗୋଳେଇଛି ବାଇଗଣରେ। ମସଲା ଦିଆ କଲରା ଭଜା ରେଡି। ଏଇଠି ରହିଗଲା ବାଇଗଣ ଛଣା, ପାମ୍ପଡ଼ ସହିତ ଅଛି ନଳି, ଘିଅ ଛୁଙ୍କ ଦିଆହେଇଛି ଡାଲମାରେ। ପୁରା ଟେଷ୍ଟ ପୁରା ଆଜି ଅଲଗା ଟାଇପ୍ର ରୋଷେଇ ହେଇଛି। ଦେଖନ୍ତୁ, ଏଇଠି ଆମର ପ୍ଲେଟ୍ ରେଡି। ଭାତ, ଘିଅ ଛୁଙ୍କ ଡାଲମା ଆଉ କଲରା ଆଳୁ ଭଜା, ମସଲା ଦିଆ ହେଇ ବାଇଗଣ ଛାଣିଛି, ଆଉ ପାମ୍ପଡ଼, ନଳି। ଆଜିର ଖାଇବା ହେଲା ଆମର ଏଇଟା। ଏବେ ବର୍ତ୍ତମାନ ଥାଳି ରେଡି, ଖାଲି ଖାଇବେ ସମସ୍ତେ। ଲଙ୍କା, ରସୁଣ, ଲେମ୍ବୁ ଚକଡ଼ା, କାକୁଡ଼ି ସାଲାଡ଼, ଡାଲମା, ଭାତ, ଆଉ ଇଏ ହେଇଛି ବାଇଗଣୀ ଆଉ କଲରା ଆଳୁ ଭଜା, ଆଳୁ ଭର୍ତ୍ତା, ପାମ୍ପଡ଼। ଏଠି ହେଲା ଆମର ଖାଇବା। ଏଇଠି ଆପଣମାନେ ଦେଖି ଜାଣିପାରୁଥିବେ ଆମେ କୋଉଠିକି ଆସିଛୁ। ତ ମେମୋରି ରିମେନ୍ସକୁ ଆସିଛୁ। ତ୍ରିଷା ଆସିଛି, ଆଜି ଖାଇବ ଚାଉମିନ। ତାହେଲେ ଚାଲନ୍ତୁ। ତ୍ରିଷା କହୁଛି ମୁଁ ଖାଇବି ଚାଉମିନ।
ମୋ ବାପା ଅର୍ଡ଼ର ଦେଇଛନ୍ତି ତାଙ୍କୁ ଚାଉମିନ ଆଉ ପନିର ଟିକ୍କା ବନ୍ଦ କରିବାକୁ। ଆମେ ମାନେ ପନିର ଟିକ୍କା ଆଉ ଚାଉମିନ ଆସିଲେ ଆମେ ମାନେ ଖୁସିରେ ଖାଇକିନା ଘରକୁ।
ତ୍ରିଷା ଖୁସି? ତ୍ରିଷାର ଆସିଗଲା ଚାଉମିନ।
ମୁଁ ସାଉଣ୍ଡ କ୍ଲାସ୍ ଯିବା।
କ'ଣ ଡ୍ରିଙ୍କସ୍?
ମୁଁ ପିଇବି ସ୍ପ୍ରିକ୍, ମୁଁ ପିଇବି ସ୍ପ୍ରିକ୍ ପିଇବି।
କ'ଣ ପିଇବୁ?
ସ୍ପ୍ରିକ୍।
ସ୍ପ୍ରି କି କ'ଣ ତୋର ଗୋଟେ ନୂଆ
ଥଣ୍ଡା। ହଁ, ପିଇବି। ମୁଁ ସ୍ପ୍ରାଇଟ୍ ପିଇବି, ମାନେ ଦବଟି।
ଟେଷ୍ଟ କେମିତି ଲାଗିଲା?
ବଢ଼ିଆ।
ତ୍ରିଷା ଆସିଗଲା ଆମର ପନିର ଟିକ୍କା। ତ୍ରିଷା ରେଡି? ଟିକେ ଦିଅ ଖାଇବି। ତ୍ରିଷା ପୁରା ପନିର ଟିକ୍କା ଖାଇବା ପାଇଁ ରେଡି।
ଆଇସ୍କ୍ରିମ୍।
ଆମର ଚାଉମିନ ଶେଷ, ପ୍ଲେଟ୍ ଫାଙ୍କା।
ଆଦେରେ କଣ ଦେଲ? ମୋ ପ୍ଲେଟ୍।
ପ୍ଲେଟ୍ ଦେଲି ବା।
ମୋ ପ୍ଲେଟ୍।
ତୋ ପ୍ଲେଟ୍ ନୁହେଁ।
ଟେଷ୍ଟ ପୁରା ପନିର ଟିକ୍କାଟା ତ୍ରିଷା ଟେଷ୍ଟ ଲାଗୁଛି ନା? ବହୁତ ଟେଷ୍ଟ ଅଛି। ଟେଷ୍ଟ ପ୍ଲେଟ୍ ସଫା। ଖାଇ ପିଇ ବାପା ମୋତେ ଛାଡ଼ି ପଳେଇଲେ।
ଯାହା ବଳିଲା ଆମେ ଖା ନେଇକିନା ପଳେଇଲୁ।
ଦେଖିଲେ ତ ତ୍ରିଷା ଯାହା ଖାଇବା ବଳିଲା, ତ୍ରିଷା କେମିତି ଧରିକି ଚାଲିଛି। କାହିଁ ତ୍ରିଷା ନ ଖାଇଥିଲେ, ନ ଆଣିଥିଲେ ହେଇନଥାନ୍ତା କଣ?